ଦୁହିତା ଦୁଇ କୂଳକୁ ହିତ ଯେଉଁ କହିଛି ଯିଏ, ସେ ଦୁହିତା ଦୁଇ କୂଳକୁ ପିତା ଲେଖିବା କଥା, କହିବା କଥା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି, ଦୀପିବାରେ ଫ୍ୟାମିଲିରେ। ବହୁତ ଦିନ ହେଲା ମୁଁ କିଛି ବି ଭ୍ଲଗ୍ ଦେଇନି। ଜାଣିଥିବେ ଦାଦା ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର କର୍ମକାର୍ଯ୍ୟ ସେଥିରେ ପୁରା ବ୍ୟସ୍ତ। ତ ସମସ୍ତେ ପୁରା ଯେତିକି ବି ଜଣ ଅଛନ୍ତି, ଭ୍ଲଗ୍ ଦିଅ, ଭ୍ଲଗ୍ ଦିଅ। ମନ ଖୁସି ନଥିଲେ କି ଭ୍ଲଗ୍ କି ଭିଡ଼ିଓ, ସେଇଟା ଆମର ଗୋଟେ ପାର୍ଟ, ମୁଁ ମନା କରୁନି, କିନ୍ତୁ ଫ୍ୟାମିଲିଟା ଆମର ମେନ୍ ପାର୍ଟ। ତ ସେ ଭିତରୁ ନିଜକୁ ବାହାର କରିପାରିଲେ ଯାଇ ଅନ୍ୟ କିଛି। ଆଉ କ'ଣ କରିବା, ମୁଣ୍ଡ ବାଡ଼େଇ କାନ୍ଦିଲି, ହେଲେ ଦାଦା ଆଉ ଆସିବେନି। ଯିଏ ଯାହା କହୁଛି କହୁ, କ'ଣ କରିବା, ରକ୍ତ ବୋଲି ତ କଷ୍ଟ ନିହାତି। ଆଉ ତ ଭାବିଲି ଆଜି ଟିକେ ଅଳ୍ପ ସମୟ ପାଇଁ ହଉ ପଛକେ କିଛିଟା ଗୋଟେ ଭିଡ଼ିଓ, ଭ୍ଲଗ୍ ଭିଡ଼ିଓ ବନେଇ ପାରୁନି, କାହିଁକିନା ଭ୍ଲଗ୍ ସେମିତି କିଛି ମାନେ ଯେଉଁ ଭିଡ଼ିଓ ଦାଦାଙ୍କର ଦେଇଥିଲି ସେଇଟା ବି ବନେଇବାର ନଥିଲା ବୋଧ ହୁଏ। ତ ସେଇଟା ଗୋଟେ ମନ କଷ୍ଟ ଥିଲା ବୋଲି ମୁଁ ବନେଇଦେଲି, ଯେହେତୁ ଆପଣମାନଙ୍କ ଫ୍ୟାମିଲି ମେମ୍ବର ଭଳିଆ, ତ ସେଥିପାଇଁ ବନେଇଦେଲି, କିନ୍ତୁ ବନେଇବାର ନଥିଲା। ସେଇଟା ଯେତେ ଥର ଦେଖିବ ସେତେ ମନ କଷ୍ଟ ହେଉଛି। ତ ମୁଁ ଭାବୁଛି ସେ ଭିଡ଼ିଓଟା ବି ଡିଲିଟ୍ କରିଦେବି। ଆଉ ଏମିତିରେ ଆଜି ଭିଡ଼ିଓର କିଛି ଟପିକ୍ ନାହିଁ, ଗୋଟେ ଜିନିଷ ଖାଲି ମୁଁ ମାନେ ସେଇଟା ପୁରା କହିବା ପାଇଁ ଚାହୁଁଛି କି ପଚାରିବା ପାଇଁ ଚାହୁଁଛି, ମୁଁ ଠିକ୍ କି ଭୁଲ ସେଇଟା ଆପଣମାନେ କହିବେ। ସମସ୍ତେ କହନ୍ତି ଦୁହିତା ଦୁଇ କୂଳକୁ ହିତ, ମାନେ କଥା ପୁରୁଣା ଯୁଗରୁ ଚାଲିକି ଆସିଛି, ମାତ୍ର ସେ ହିତା ନା ପିତା ସେ ଭିତରେ ମଣିଷ କନଫ୍ୟୁଜ୍ ହେଇଗଲାଣି। ଶାଶୁଘରେ ରହିବେ, ଶାଶୁଘର ସବୁ କାମ କରିବେ, ସବୁ ହେବ, କିନ୍ତୁ ଯଦି ବାପା ଘରୁ ଆସୁଛନ୍ତି ତ ଶାଶୁଘର କହିବେ ନା ଆମ ଘରେ କାମ କରୁଥିଲେ, ଏ କରୁଥିଲେ, ସେ କରୁଥିଲେ, ଯାହା କରୁଥିଲେ, କିନ୍ତୁ ସିଏ ପଳେଇଲେ ତାଙ୍କ ବାପା ଘରୁ। ସେ ବାପା ଘରଟା ମେନ୍, ଆମେ ମେନ୍ ନାହିଁ। ଆଉ ବାପା ଘରର କରୁଛନ୍ତି, ବାପା ଘରର ଇଏ, ମୁଁ ମୋ ଶାଶୁଘର ଲୋକ କହୁନି, ଦୁନିଆ କଥା କହୁଛି। ହଁ, ବାପା ଘରୁ ଯଦି ଆସିବ କରିବ, ବାପା ଘରେ ରହିବନି ପଳେଇବ, ବାପା ଘରେ କହିବେ ହଁ ଶାଶୁଘରୁ ଝିଅ ପଳେଇଲା, ଶାଶୁଘର ତାର ରହିଲା, ବାପା ଘର ଚିନ୍ତା କାହିଁ କରିବ, କିଛି ଦରକାର ନାହିଁ ବାପା ଘର ଚିନ୍ତା କରିବାକୁ, ବାହା ହେଇଗଲ ତମ କାମ ଥିଲା, ତମେ କାହିଁ ଚିନ୍ତା କରିବ। ଦୁଇ ଜଣ ଯାକ ଇକ୍ୱାଲ୍, ଦୁଇ ଜଣଙ୍କ କଥା କହୁଛି, ବାପା ଘର ବି ଏମିତି କହୁଛନ୍ତି, ଶାଶୁଘର ବି ଏମିତି କହୁଛନ୍ତି। ସମସ୍ତଙ୍କ କ୍ଷେତ୍ରରେ ଏ ଜିନିଷଟା ହେଉଛି ନା ନାହିଁ ମୋତେ ଟିକେ କମେଣ୍ଟ କରି କହିବେ। ନା ଝିଅ ଜୀବନ ଏମିତି ଗୋଟେ ଜୀବନ, ନା ଇଆଡ଼େ ରହିପାରିବ ନା ସିଆଡ଼େ ରହିପାରିବ, ସିଆଡ଼େ କଲେ ଇଆଡ଼େ ଶୁଣ, ଇଆଡ଼େ କଲେ ସିଆଡ଼େ ଶୁଣ। ହଁ, ଏମିତି ଜୀବନ ଭଗବାନ ଖାଲି ଭଗବାନ ଯାହା ଜନ୍ମ ଦେଉଛୁ ଦିଅ, ପକ୍ଷୀ ପଶୁ ଜନ୍ମ ହେଇଯାଏ, ମଣିଷ ଜନ୍ମରେ ଝିଅ ଜନ୍ମ ନ ହଉ କେବେ। ନା ଦୁହିତା ଦୁଇ କୂଳକୁ ହିତ ଯେଉଁ କହିଛି ଯିଏ, ସେ ଦୁହିତା ଦୁଇ କୂଳକୁ ପିତା ଲେଖିବା କଥା, କହିବା କଥା ମୋ ମତରେ। ମାନେ ଥରେ ଥରେ ଏମିତି ମଣିଷ ଇରିଟେଟ୍ ହେଇଯାଉଛି, ମାନେ ଭାବିବା ପାଇଁ ବାଧ୍ୟ ହେଉଛି, ଭଗବାନ ମଣିଷ ଜନ୍ମରେ ଝିଅ ଜନ୍ମ କାହିଁକି ଦେଲା ଆମକୁ, ମାନେ କେଉଁ ଜନ୍ମରେ କି ପାପ କରିଥିବ ମଣିଷ ଝିଅ ଜନ୍ମ ହେବ। ସମସ୍ତେ କହୁଛନ୍ତି ନାରୀ ଜନ୍ମ ଇଏ ଜନ୍ମ ପୁରା ମାନେ ପୁଣ୍ୟ କରିଥିଲେ କୋଟି ପୁଣ୍ୟ ବଳରେ ମିଳେ। ମୁଁ ତ କହୁଛି କେଉଁ ଜନ୍ମରେ ମଣିଷ ପାପ କରିଥିଲା ଯେ ନାରୀ ଜନ୍ମ ହେଇକି ବସିଛି। ଯିଏ ଯାହାର କହିଦେଇ ପଳାଉଛନ୍ତି, କିନ୍ତୁ ଭାବୁନାହାନ୍ତି ମନ ସ୍ଥିତିଟା କ'ଣ ହେଉଛି। ଆଉ ଦିଆଡ଼ୁ ଶୁଣିକି ନିଜ ମନ ଭିତରେ ସେ କଥାଟା ରହିଯାଉଛି, କାହାକୁ କହି ହେଉଛି ନା ସହି ହେଉଛି, ଏମିତି ସିଚୁଏସନ୍ ହେଇଯାଉଛି। ଭାବୁଥିବେ ମୋ ଶାଶୁଘର ମୋତେ କହୁଛନ୍ତି, ସେ ଜିନିଷ ନାହିଁ, ସେ ସବୁ ନ କହିଲେ ବି କେତେଟା ଜିନିଷ ଜାଣି ହୁଏ, କହିବା ପାଇଁ ଶବ୍ଦର ଆବଶ୍ୟକତା ନାହିଁ। ଆଉ ସବୁ ଜିନିଷ ଜଣେ କହିଲେ ହିଁ ଆମେ ବୁଝିପାରିବା ସେ ଜିନିଷଟା, ତ ସେତିକି ଟିକେ ତ ଅଳ୍ପ କିଛି ନା ମୁଣ୍ଡରେ ଅଛି, ବୁଦ୍ଧି ଅଛି, ନ କହିଲେ ବି ଆପଣମାନେ ଜାଣିପାରିବେ। ତ ମୋତେ ସେମିତି କେହି କିଛି କହିନାହାନ୍ତି, ତ ମୋ ମନର କଥାଟା ମୁଁ ତ ଆଉ କାହାକୁ ଏକ୍ସପ୍ରେସ୍ କରିପାରୁନି ସେ ଜିନିଷଟା, ତ ଆପଣମାନଙ୍କୁ କହିଲି। ଏମିତିଆ କଥା। ଆଉ କ'ଣ ନା ବାପା ଘର ବୋଲି ନିଜର ବୋଲି କହିକି ସେଇଠି କରିହେବ, ନା ଶାଶୁଘର ନିଜର ବୋଲି କହିକି ଏଇଟାକୁ ଛାଡ଼ି ହେବ। ତ ମୋର ମାନେ ଶେଷ କଥା ହେଉଛି ଏଇନା ଝିଅମାନଙ୍କ ପାଇଁ, ମୁଁ ବୋଲି ନାହିଁ, ପ୍ରତ୍ୟେକ ଝିଅ ଯେତିକି ବି ଦୁନିଆରେ ଅଛନ୍ତି ସମସ୍ତେ, ବାପା ଘର ସେମାନଙ୍କ ପାଇଁ 50 ହେଲେ ଶାଶୁଘର 50। ତ ଯେଉଁମାନେ କହୁଛନ୍ତି ନା ବାପା ଘର ତୁମ ପାଇଁ 90%, 80%, ଶାଶୁଘରର କିଛି ଭ୍ୟାଲ୍ୟୁ ନାହିଁ, ତ ସେମାନଙ୍କ ପାଇଁ ମୁଁ ଟିକେ କହୁଛି, ସେ ଯିଏ ବି ହୁଅନ୍ତୁ, ଗୋଟେ ଝିଅ ବାହା ହେଇକି ପଳେଇଲା ମାନେ ନାହିଁ ଯେ ସେ ତା ବାପା ଘରଟାକୁ ପୁରା ଭୁଲିଯିବ। ସମୟ ପରିସ୍ଥିତି ବାଧ୍ୟ କରୁଛି ବେଳେବେଳେ ସବୁ ଜିନିଷରେ ଆଡ଼ଜଷ୍ଟ କରିବା ପାଇଁ। ଆଉ କଷ୍ଟ ହେଉଛି, ଅଭିମାନୀ ବି ଆମକୁ ବି କରି ଆସେ, କିନ୍ତୁ କ'ଣ କରିବା।
ସିଚୁଏସନ୍ ଅନୁସାରେ ନିଜକୁ ଚେଞ୍ଜ କରିବା ପାଇଁ ପଡ଼ୁଛି। ଆମର କର୍ତ୍ତବ୍ୟ ଶାଶୁଘର ବି ଅଛି, ମୁଁ ବି ମାନୁଛି, କିନ୍ତୁ ବାପା ଘର ପାଇଁ ବର୍ଷକରେ ମାସେ ତ ଆମେ ଟାଇମ୍ ଦେଇପାରିବୁ ନା। ଯେଉଁ ଘରେ 22-23 ବର୍ଷ ରହିକି ଯାଇଛୁ, ତ ସେ ଘରଟାକୁ ଏତେ ଜଲ୍ଦି କେମିତି ଛାଡ଼ିଦେବୁ? ପରିସ୍ଥିତି ସମୟ ଅନୁସାରେ ସବୁ କରିବାକୁ ପଡ଼ୁଛି। ଆଉ କର କି ନ କର କି ଯାହା ହଉ ନା କାହିଁକି, ଆଉ ଗୋଟେ ମାନେ ସତ କଥା ହେଉଛି, ମଣିଷ ଜୀବନ ଯେତେବେଳେ ପାଇଛେ ତ ସୁବିଧାଟା ସମସ୍ତଙ୍କୁ ଲୋଡ଼ା। ସେ ଶାଶୁଘର ହୁଅନ୍ତୁ କି ବାପାଘର ହୁଅନ୍ତୁ, ଉଭୟଙ୍କୁ ଦରକାର ଝିଅ ତାଙ୍କ ପାଖରେ ରହୁ, ଝିଅ ରହୁ କି ବୋହୂ ରହୁ। ମାତ୍ର କିଏ ଆଉ ବୁଝିବା ପାଇଁ ନାରାଜ ଯେ ଝିଅର ମନସ୍ଥିତିଟା କ'ଣ ହେଉଛି। ତ ମଣିଷ ସମାଜରେ ମାନେ ସମସ୍ତଙ୍କର କଥା ଯେ ଆମର ହିଁ ପ୍ରଫିଟ୍ଟା ହଉ, ଆମକୁ ହିଁ ସୁବିଧା ହଉ। ସିଏ ମୋ ବାପା ଘର ହୁଅନ୍ତୁ କି ମୋ ଶାଶୁଘର ହୁଅନ୍ତୁ, ଉଭୟ ଚାହେଁ, କିନ୍ତୁ ଗୋଟେ ଲୋକ ଦୁଇ ଜାଗାରେ ଏଟ୍ ଏ ଟାଇମ୍ରେ ମ୍ୟାନେଜ୍ କରିପାରିବନି। ଚାଲିଛି ସେମିତି, ଯେତେ ଦିନ ଯାଇ ଚାଲିଛି ଚାଲିଥିବ। ସେତିକି ହିଁ କହିବାର ଥିଲା ଆଜି। ସେଇଟା ଗୋଟେ ଜିନିଷ ମୋ ମନରେ ପୁରା ରୁନ୍ଧି ହେଇକି ଥିଲା, ତ ସେଇ ଜିନିଷଟା ଆଜି ଟିକେ କହିଦେଲି, ମନଟା ଟିକେ ହାଲକା ଲାଗିବ। କାହାକୁ ଖରାପ ଉଦ୍ଦେଶ୍ୟରେ ମୁଁ କହିନି, କାହା ବିରୋଧରେ କହିନି, ମୋ ମନରେ ଯାହା ଥିଲା ମୁଁ କହିଲି। ଯେହେତୁ ଏଇଟା ମୋ ଚ୍ୟାନେଲ୍, ତ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଲି ଜିନିଷଟା। ଯଦି କାହାକୁ ଖରାପ ଲାଗିଥିବ ମୋ କଥା, ଅନ୍ତରରୁ କ୍ଷମା ମାଗି ଦେଉଛି, କିଛି ଖରାପ ଭାବିବେନି ମୋ କଥା। ମୋ ମନରେ ଏଇଟା ଥିଲା ତ ମୁଁ କହିଦେଲି। ଶାଶୁଘର ବାପାଘର ଆମ ପାଇଁ ସମାନ। ଆଉ ଯେହେତୁ ବାହା ହେଇକି ଯାଇଛୁ, ତ ବାପାଘର ଅପେକ୍ଷା ଶାଶୁଘର ହିଁ ଅଧିକ କର୍ତ୍ତବ୍ୟ ହେଉଛି, ରହିବାକୁ ପଡ଼ୁଛି, କରିବାକୁ ପଡ଼ୁଛି, ସେଇଟା ଆମର କର୍ତ୍ତବ୍ୟ, କରିବାକୁ ଆମେ ବାଧ୍ୟ। କିନ୍ତୁ ତା ମାନେ ନୁହେଁ ଯେ ବର୍ଷରୁ ମାସେ ଆସିକି ଆମେ ବାପାଘରର ପରିସ୍ଥିତି ଦେଖିକି ଆମେ ନ କରିକି ଶାଶୁଘରକୁ ପଳେଇବୁ। ତ ସେଇଟା ଛାଡ଼ନ୍ତୁ, ଆଉ କ'ଣ କହିବି। କେତେ ଦୂର ଠିକ୍ ଭୁଲ କହିଲି, ଯେଉଁମାନେ ବି ମୋର ସାଙ୍ଗମାନେ ଅଛନ୍ତି, ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ କରି କହିବେ ଭୁଲ କଲି ନା ଠିକ୍ କଲି, ନା ଭୁଲ କହିଛି ନା ଠିକ୍ କହିଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଭିଡ଼ିଓ ବହୁତ ଦିନ ହେଲା ଦେଇନଥିଲି, ତ ଭାବିଲି ଟିକେ ଦେଇଦେବି। ଚାଲନ୍ତୁ, ବାଏ ବାଏ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଆଉ ଲାଇକ୍ ସେୟାର କରିବେ ଆପଣଙ୍କ ଇଚ୍ଛା ହେଲେ। ଚାଲ, ବାଏ ବାଏ,